ପ୍ରଥମେ ଆମେ ଗ୍ୟାସଟିକୁ ଲାଇଟରରେ ଲଗେଇ ଆମେ ଏଇ ଯେଉଁ ପୋଟଳ ଗୁଡ଼ିକୁ ଭଲସେ ଧୋଇକରି ତାକୁ ଏହିପରି ଭାବେ ଛୋଟ ଛୋଟ ପିସ୍ରେ କିମ୍ବା ଆମର ଗୋଟେ ପୋଟଳକୁ ଯେମିତି 4ଟି ପିସ୍ ଆମେ କରିକି ଗୋଟେ କଡ଼େଇରେ ଆମେ ତେଲ ଗରମ କରି କାଟି ରଖିଥିବା ପୋଟଳ ଗୁଡ଼ିକୁ ଆମେ ସେଥିରେ ପକାଇବା ଓ ପକାଇ ସାରିଲା ପରେ ତାକୁ ଆମେ 2ରୁ 3 ମିନିଟ୍ ଯାଏଁ ତାକୁ ଲୋ ଫ୍ଲେମ୍ରେ ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା ଟିକେ। ଓ ଏହା ପରେ ଭାଜି ସାରିଲା ପରେ ଆମେ ଆମର ବାକି ଥିବା ମସଲା ଗୁଡ଼ିକୁ ତାପରେ ଆସ୍ତେ ଆସ୍ତେ କରି ଆଡ଼୍ କରିବା। ତ ଚାଲନ୍ତୁ ଆଗକୁ ଦେଖିବା କି ରେସିପିଟି କେମିତି ହେଉଛି। ତ ଆମେ ଏଇ ଲଙ୍କା, ଗୋଟା ଲଙ୍କା 4-5ଟିକୁ ମଝିରୁ ଫାଳ କରି ଆମେ ଏହି ପୋଟଳ ଭିତରେ ପକାଇ ତାକୁ ମଧ୍ୟ 1ରୁ 2 ମିନିଟ୍ ଭାଜିଦେବା। ଓ ଏହା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ପକାଇବା ଲୁଣ। ତ ଲୁଣ ପକାଇଲା ଟାଇମ୍ରେ ଧ୍ୟାନ ରଖିବେ କି ଯେମିତି ଲୁଣର ମାତ୍ରା ବେଶୀ ଅଧିକ ହେବ ନାହିଁ କି କମ୍ ହେବ ନାହିଁ। ତ ଲୁଣକୁ ପକାଇ ସାରିଲା ପରେ ମଧ୍ୟ ଆମେ ଏହାକୁ ଟିକେ ହାଇ ଫ୍ଲେମ୍ କରିଦେଇ ସେଥିରେ ହଳଦୀ 1 ଚାମଚ ପକାଇ ଭାଜିବା। ହାଇ ଫ୍ଲେମ୍ କରିକି ଟିକେ ଭାଜିଲେ କ'ଣ ହେବ ନା, ଯେଉଁ ପୋଟଳର ବାହାର ପାର୍ଶ୍ୱଟା ଟିକେ ପୋଡ଼ପୋଡ଼ିଆ ହୋଇଯିବ, ଖାଇବାକୁ ବି ମଧ୍ୟ ଭଲ ଲାଗିବ। ଏହାପରେ ଆମେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ଏହାକୁ ସେଇ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜିବା 2ରୁ 3 ମିନିଟ୍। ପ୍ରାୟତଃ 10ରୁ 15 ମିନିଟ୍ ଭିତରେ ଏ ରେସିପିଟି ହୋଇଯାଇଥାଏ। ଏହାକୁ ଆପଣ ବିନା ପିଆଜ ରସୁଣରେ ପକାଇ, ବିନା ପିଆଜ ରସୁଣ ମଧ୍ୟ ଟ୍ରାଏ କରିପାରିବେ କିମ୍ବା ପିଆଜ ରସୁଣ ମଧ୍ୟ ପକାଇ ଏହାକୁ ଆପଣ କରିପାରିବେ। ତ ଆମେ ଏହାକୁ ନେକ୍ସଟ ରେସିପିରେ ଦେଖିବା ଆଉ ଏକ ରେସିପିରେ। ତ ମଧ୍ୟ ଏହା ଏବେ ହେଇସାରିଲାଣି। ତ ଭେସୁଙ୍ଗା ପତ୍ର ସବା ଲାଷ୍ଟରେ ଆଡ଼୍ କରିବା, ଯାହାକୁ ନିହାତି 5ରୁ 6 ମିନିଟ୍ ଓହ୍ଲାଇଲା ପୂର୍ବରୁ ଗ୍ୟାସ୍ରୁ ଭେସୁଙ୍ଗା ପତ୍ରକୁ ଆଡ଼୍ କରି 5 ମିନିଟ୍ ଭାଜି ସାରିଲା ପରେ ଅନ୍ୟ ଏକ ପାତ୍ରକୁ ଆମେ ଖୋଲିଦେବା। ଏହାପରେ ଆମେ ସେଥିରେ କିଛି ପକାଇବା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଯାହାକୁ କି ମୁଁ ତେଲରେ ଟିକେ, ସରି, ତେଲ ନୁହେଁ, ଖାଲି ବିନା ତେଲରେ ଭାଜିକି ତାକୁ ମୁଁ ରଖିଦେଇଥିଲି ଆଗରୁ। ଏ ଗୁଣ୍ଡକୁ ଟିକେ ଆଡ଼୍ କରି ଆମେ ଏହାକୁ ଗରମ ଗରମ ସର୍ଭ କରିବା ଅରୁଆ ଭାତ ଏବଂ ଡାଲମା ସହିତ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ନେକ୍ସଟ ଭିଡ଼ିଓ ପାଇଁ ମୋତେ କମେଣ୍ଟରେ ଟ୍ୟାଗ୍ କରନ୍ତୁ କି କେଉଁ ରେସିପି ଆପଣଙ୍କୁ ଦେଖିବାକୁ ପସନ୍ଦ। ତ ଆଜି ପାଇଁ ବାସ୍ ଏତିକି। ତ ପୁଣି ଥରେ ଆମେ ଏମିତି ଦେଖା ହେବା ଏକ ନୂଆ ଭିଡ଼ିଓରେ। ତ ସେତେ ଯାଏ thank you, ଜୟ ଜଗନ୍ନାଥ। ଆଉ ଏଇ ରେସିପିଟିକୁ ଆପଣ ଘରେ କରି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ପ୍ରାୟ ସମସ୍ତଙ୍କ ଘରେ ମଧ୍ୟ ରେସିପିଟି ଆଗରୁ ହେଇଥିବ। ତ ଧନ୍ୟବାଦ।